ନାକେଦମ ପୋଲିସ। ଏହି ଦୃଶ୍ୟ ଢେଙ୍କାନାଳ ସହରର। ନିୟମ ଉଲ୍ଲଂଘନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଘଉଡ଼ାଉଛି ପୋଲିସ। ଏମାନେ ହେଉଛନ୍ତି ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀ। ଏପଟେ ପୋଖରୀରେ ଜାଲ ପଡ଼ି ମାଛ ମରା ଚାଲିଛି, ଆଉ ସେପଟେ ମାଛ ନେବା ପାଇଁ ଶହ ଶହ ଲୋକ ଅପେକ୍ଷା କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଢେଙ୍କାନାଳ ସହର ନୂଆ ପୋଖରୀରୁ ମାଛ ମରାଯାଉଥିଲା। ସହରର ଜଣେ ମାଛ ବ୍ୟବସାୟୀ ନିଲାମ ନେଇଥିବା ହେତୁ ଏହି ପୋଖରୀରୁ ମାଛ ମାରୁଥିଲେ। ଆଉ ମାଛ ନେବା ପାଇଁ ଆଖି ପିଛୁଳାକେ ଜମା ହୋଇଗଲେ ଶହ ଶହ ଲୋକ। ତାପରେ ଆରମ୍ଭ ହୋଇଗଲା ହଲାପଟା। ନା ଥିଲା ଆଇନକୁ ଡର, ନା କରୋନା କଟକଣା ପାଇଁ କୌଣସି ଭୟ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଏ ହେଉଛି ତା ପରର ଦୃଶ୍ୟ। ସ୍ଥିତି ଏତେ ଅଣାୟତ୍ତ ଥିଲା ଯେ ଆୟତ୍ତ କରିବା ପାଇଁ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଥିଲା। କିଛି ଲୋକ ପବନ ଖାଇବା ବାହାନାରେ ପୋଖରୀ କୂଳରେ ମଧ୍ୟ ବସିଥିଲେ। ସେମାନଙ୍କୁ ବି ପୋଲିସ ତାଗିଦ କରିଥିଲା। କରୋନା କଟକଣା ପାଇଁ ଢେଙ୍କାନାଳ ସହରରେ ଦିନ 2ଟା ପରେ 144 ଧାରା ଜାରି କରାଯାଇଛି। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା। ତାପରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ସବୁ ବନ୍ଦ। ତା ସତ୍ତ୍ୱେ ମଧ୍ୟ ଅଭ୍ୟାସଗତ ଅମାନିଆ ଏହିଭଳି କାଣ୍ଡ କରୁଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆଜ୍ଞା।
ଭାଇ, କିଏ ଛାଡ଼ିବ? ଆମେ ତ କାମରେ ଅଛୁ ଭାଇ, ବିଶ୍ୱାସ କର।
ଇଆଡ଼େ ଭାଇ, ଇଆଡ଼େ।
ଛାଡ଼ି ହବନି ଭାଇ।
ମ୍ୟାଡ଼ାମ ନମସ୍କାର ଆଜ୍ଞା।